ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ବଢ଼ିଆ କ'ଣ, ଏମିତି ଭାଇନାଙ୍କ ଦେହଟା ଭଲ ନାହିଁ ଯେ ମନଟା ଭଲ ଲାଗୁନି କିଛି। ମୁଁ ଯାଉଛି ଟିକେ ଫୋନ୍ କରିବି। କାଲି ରାତିରେ ଭଗବାନ ମଧ୍ୟ ମେଡ଼ିସିନ ଆଣିକି ଶୋଇଥିଲେ, ଆଉ କହିଲେ ରଖିଦେ, ସକାଳେ କଥା ହେବି। ତାଙ୍କୁ ଟିକେ ଫୋନ୍ କରିବି, ଦେହଟା କ'ଣ ହେଲା ନହେଲା ବୁଝିବେ। ଆଉ ଭଗବାନ ତ ଏ ଗରିବ ଲୋକକୁ ବେଶୀ ଦଣ୍ଡ ଦେଉଛନ୍ତି ଆମକୁ। ବାହାରେ 5 ପଇସା ପେଟ ପାଇଁ 2 ପଇସା ଖଟିକି ଆଣିଲା ବେଳକୁ ଦେହ ମୁଣ୍ଡ ଜ୍ୱର ରୋଗ ସବୁ ଖୁନ୍ଦି ଦେଉଛନ୍ତି ବସିକି। ତ ଆସିକି ଗାଧୋଇ ଆଜି ଭାତ ବସେଇଛି। ଯଦି ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓ ଭଲ ଲାଗୁଥିବ, ଭିଡ଼ିଓ ସବୁ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଶାଗ ରଖିଛି, ଶାଗ ଭାଜିବି କରିବି। ଦେଖିବା। 560 ଦେଖିବା କେଡ଼େ କଣ ହେଉଛି। 60 ଟଙ୍କା ଆଉ ଇଏ
ପାତୁଆ 250କୁ 40, ବୋରକ 250 40।
ବଡ଼ ବଡ଼ ନା ଟିକେ ବଡ଼?
ବଡ଼ ବଡ଼।
କେଉଁ ମାଛ ନେବ କିଲୋ? ବଡ଼ ବଡ଼ ଅଛି, ବଡ଼ କଉ 60 40 ସବୁ। କଉ 40 250 କେଉଁଟା କହିଲଟି?
40। ବୋରକ ପାତୁଆ।
ବୋରକ ପାତୁଆ।
ଡାଙ୍ଗର।
କଉ 560 ଟଙ୍କା। ହଁ।
ଡାଙ୍ଗର।
ପାତୁଆ 250 ଦେଇଦେବ। ସେଦିନ କଉ ମାଛ କାଳ ବଡ଼ ପେଣ୍ଠୁ ଥିଲେ, କିଲୋ 70 ଟଙ୍କା ଦେଇକି ଆଣିଥିଲି, 560 ଟଙ୍କା। ହୁଁ, ତମେ କିଛି ଜାଣିପାରିବନି। ଦିଅରକୁ ନେଇକି ଫେରାର ହେଇଯାଇଥିଲି। ହଁ, ପଳେଇବି ପଳେଇବି ତ ପଳେଇବି। କ'ଣ ଜଗେ ଗୋଟେ ତାଲା ପକେଇ ଦେଇଦେବ ସବୁ କହିତାକୁ। ଶାଗ ଯାଉଛି ଭାଜିବା, ଚାଉଳଟା ପକେଇ ଦେଇକି ଶାଗ ଭାଜିବି। ହଁ, ତାଲା ପକେଇଦେବୁ, ସରକାର ତାଲା ଆଣିକି ତୋ ଦେହରେ କହିତେ ଦେହରେ ପକେଇଦେ। ହୁଁ।
କାହାର କଣ ରାନ୍ଧୁଛନ୍ତି ଦେଖିବି।
ଫୁଟିନି ଭିଡ଼ିଓଟା ଅପଲୋଡ଼ କରିଦେଲା ପରେ କଥା। ଗୋଟେ ସାହସ ଦା ଦେଖୁଛ ଟି, ବସିକି ଆଗ ସନା କେମିତି ଖାଉଛି। ବୀରବର ଠେଙ୍ଗାଧର, ଖାଇଯା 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 ଖାଇଯା। ଏ ବୋପା, କେମିତି ଖାଉଛି ନା। ଖୁଡ଼ି ସବୁ ଖାଇଦେଲା ପେଜ ଭାତ। ହେ ବୁଢା ଏ। ଆଉ
ଏରା ମୁଁ ମୋବାଇଲରେ ତମ ସଇ ଦେଖେଇବି ଗୋଟେ ଜିନିଷ।
କଣ ଦେଖିବା?
ତମ ଯୋଉ ଗୋଡି ସାହି ସଇ ଘର ଆମ ଉପର ବ୍ୟାଚ ଗୋଟେ ଏଇ ଲୋପା ହେରିକା ବ୍ୟାଚ ଗୋଟେ ଝିଅଟାକୁ ବାହା ହେଇଛି ତ ସିଙ୍ଗର ମା ତମ।
ତ ସାଙ୍ଗମାନେ, ଟାଇମ୍ 4ଟା ପରେ ହେଇଗଲାଣି। ପିଲା ସବୁ 3ଟା ବେଳେ ସ୍କୁଲ ଟ୍ୟୁସନ୍ ପଳେଇଛନ୍ତି, ସ୍କୁଲ ପାଟିରେ ପଶିଗଲାଣି। ମୁଁ ଅଣ୍ଡା କଷିଆ କରିଦେଇଥିଲି ଆଜି, ଶାଗ ଭଜା, ଦୌଡ଼ା ପଖାଳ ଖିଆ ହେବ। ଆଉ ତ ଦେଲ, ମୁଁ ଦିଦି ସେ ସାର୍ ବସିଲାଣି 1000। ଦେଖ ଆମ ବୋଉଙ୍କର କ୍ୟାସ୍, ଏଇଟା ହେଉଛି କ୍ୟାସ୍ କାଉଣ୍ଟର ଶାଶୁଙ୍କର।
ଦେଖାଉଛ ସମସ୍ତଙ୍କୁ।
ହଁ।
3, 4,
ଏ ନାନୀ, ଆଲୋ ଏଇ ପଇସା କଥା ଦିଅ
ହୁଁ।
ଆଉ କୋଉ ଫୋନ୍ କଲ?
ଦିଅ ଦିଅ ପଇସା ଦିଅ।
9 ତାରିଖ ଫୋନ। ହଁ, ନେଇକି ଯା।
10।
ସିଏ ମୁଁ କହୁଛି ମତେ କଣ ଡାକୁଛନ୍ତି ଦବା ପାଇଁ ଆଉ
ବସୁନୁ ଏଠି ଗଣତି କରି ନଉନା।
ଏ ଲକ୍ଷେ 4000 ତୁ କଣ ଦେଲୁ? ମୁଁ ଭିଡ଼ିଓ କରୁଛି।
ଇଏ ବି 9
ହଁ।
ଘୁଚେଇବ ଯେ।
10 ଦିଅ, ଇଏ 10।
1000।
ଆଉ ସିଏ ମତେ କହୁନାହାନ୍ତି ନା ସାର୍ କହୁଛି ନା ଆସ ଦବୁ।
1, 2,
ମୁଁ କହିଲି ମୋ ନା ଏଇଠି ଆଉ କୋଉଠି, ମୁଁ ତ ଫଣ୍ଡ ନାହିଁ 9 ତାରିଖ ବୋଲି ମୋର
4,
ଆଜି ଯାଉନି, ଟ୍ରାଞ୍ଜାକ୍ସନ୍ ହଉନି କାହାର ବି ହେଲେ।
ମନେ ନାହିଁ।
7, 8, 9, 10।
10, 2000, 2000, ଇଏ 1000 ଅଛି ବା ବୁ।
1, 4, 5, 6, 7,
1 2 3 4 5 6 7 8 9 10।
9, 10।
ପଇସା ସୁଝିବାକୁ ଆଉ ଦବ କୋଉଦିନ ସିଏ?
ହଁ, ମୁଁ ଯାଇକି ଆର ସପ୍ତାହ କି ତା ଆର ସପ୍ତାହ ଦେବି। ପଇସା ନେଇଗଲା, ନଦେଲେ କଣ ତମେ କରିପାରିବ? କଣ କରିପାରିବ?
କଣ?
କିଛି ନାହିଁ।
1 2 3 4 5 6 7
କେତେ ହେଲା? 3,
ସେ ତିନି,
8 9 10।
ଏ 3,
ଇଏ 3।
ଇଏ ଚାରି, ଆଉ 200 ଟଙ୍କା ଦିଅ।
4।
ହଁ ପରା। ହୁଁ।
ଏ କାହାକୁ ଦେବି ନେଇକିରି ମୁଁ ସାର୍ଙ୍କୁ? ଆମ କିସ୍ତିଟା କେତେ ହେଉଛି?
ଆମର 2100।
ଆମର 2100 ମଡ଼ିଆ ପରେ ଦିଆହବ।
ତମେ ବାପାକୁ ନେଇ 4200 ଦେଇଦେବ ଆଉ।
ଅପା ଯଦି ସେଠି ନଥିବ।
ନଥିବ ତମେ କହିକି ଦେଇଦେବ। ଅଛି ଫୋନ୍ କରିଥିଲା ପରା।
ହଁ ଭଲ, ମୁଁ କହୁଛି ମତେ ଆଉ କାହିଁ ଟିକେ ସ୍ମରଣ କଲେ।
ଚାଲିଛି ଘରେ ଆମର ଗୋଟେ ମଜା ମସ୍ତି ଆଉ। ଭିଡ଼ି କାଣ ଭିଡ଼ି କାଣ। ହାତରେ ଥିଲେ ମୋର ତୁମରି ହାତ, ସୁଖରେ ଭରି ଯାଏ ମୋର ପଣତ।
କୋଇଲି ରେ ଉଡ଼ିଗଲେ ରେ, କୋଇଲି ଆଇଲେ ଦେଖ।
କଣ କହିଲି? ହଁ, ସେ ଏମିତି ମାଉସୀ କଣ ହେଲା? ସେଇ ପେସେଣ୍ଟ ବସି ତମକୁ ଛିଡ଼ା ହେଇଛ, ତମେ କଣ ଚେୟାର ବସିଛ?
ତମେ ନାଇଁ, ତମେ ପେସେଣ୍ଟ ବସିବେ, ତମେ କଣ ଭଲ ଲୋକ ଗୁରା ବସି ପଡୁଛ?
ବସିଛ ମତେ ନେଇକି ଚେୟାର ବସେଇଲେ।
ଆଲୋ ମୁଁ ବସିଛି, ଠିଆ ହେଇଛି, ପେସେଣ୍ଟ ସିଏ ଭଲ ଲୋକ ବସିଲାଣି।
ଇଏ ପେସେଣ୍ଟ ଭଳିଆ ରୋଲ କରିଥିବ
ହଁ,
ସିଏ ଆଉ
ମୁଁ।
ରୋଲ କଣ ସିଏ ବା ତାକୁ
କହିଲେନି ଯେ ମୁଁ ପେସେଣ୍ଟ ନୁହଁ ବୋଲି। ସିଟ୍ ତ ମିଳୁଛି, କାଇଁ ଛାଡ଼ିବି ଆଉ।
ସେ ଆଇଲେ ମୁଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଆଇଛି ଆଉ।
ତାପରେ ଯେତେବେଳେ ମୁଁ ଭିତରକୁ ଗଲି, ସିଏ ମନା
ୟା ପେଟଟା ବି ସେଇଭଳିଆ ହେଇଛି ଦେଖିବ, ମଣିଷଟାକୁ ପେଟଟା।
ନାଇଁ, ସେତେବେଳେ ଯୋଉ ହଣ୍ଟ ହଣ୍ଟି ହେଇଥିଲା, ସେତେବେଳେ ପେସେଣ୍ଟ ତାକୁ କୁହାଯାଉଥିଲା।
ମୁଁ ଯେତେବେଳେ ଭିତରକୁ ଗଲି, କଣ ପେସେଣ୍ଟ ବଇଛି, ଇଏ ପଳେଇଲାଣି, ଇଏ କଣ ସାଙ୍ଗରେ ଯାଉଛି ଆଉଛି।
ଆମ ଘରୁ ଖଜା ପିଠା ମେଞ୍ଚେ ହବ ଆସିଲାଣି ଖାଇବା ପାଇଁ, ମୋ ପୁଅ ଆଣିଛି।
ଟିଉସନ।
ଚାଲନ୍ତୁ, କଳା ମିଠା ଆଣିଥିଲେ ମୁଁ ଖାଇଦେଲି, ଆଉ ଧଳା ମିଠାଟା ଭାଇ ଥାଉ, ଭାଇ ଖାଇବ।
କଣ ମିଠା ଆଣିଥିଲୁ, ମତେ ଦେଲୁନି?
ହଁ, ରହୁନୁ। ଚିକେନ ପାଇଁ ଆୟୋଜନ ଚାଲିଛି, ପିଆଜ କଟା ଚାଲିଛି, ରସୁଣ ଛଡ଼ା ଚାଲିଛି। ପଇସା ମିଠା ଦେଉଛନ୍ତି ଆମକୁ। ବାଦାମଟା
ହୁଁ।
ଭାଇଟା ଭାଇ ଖାଇବ ଭାଇଟା। ବର୍ତ୍ତମାନ 6:30 ହେଇଗଲାଣି। ଏଠି ଦିଅର ବାବୁ ରୋଷେଇ କରୁଛନ୍ତି ଚିକେନ। ଚିକେନ ପାଇଁ ପ୍ରସ୍ତୁତି ପାଇଁ ପଡ଼ିଛି, ଦେଖିଦିଅନ୍ତୁ। ତେଲ ପଡ଼ିଲା, ତେଲ ଗରମ ପରେ ତେଜପତ୍ର ପଡ଼ିଲା। ତେଜପତ୍ର ଜିରା ପକେଇଥିଲ ଟି? ଗୋଟା ଜିରା ପଡ଼ିଲା। ଗୋଟା ଜିରା ହେଇ ଆସିଲା ପରେ, ଫୁଟିଗଲା ପରେ ତାପରେ ପିଆଜ ଦିଅର ବାବୁ ପରଚୁଛନ୍ତି। ପିଆଜ ଭାଜି ହେଇ ସାରିଲା ପରେ ତାପରେ ଏଠି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ଅଛି, ଅଦା ରସୁଣ ପଡ଼ିବ। ଦେଖୁଥାନ୍ତୁ। କିଏ ଖାଇବ ଆମ ଦିଅରଙ୍କ ହାତ ରନ୍ଧା ଚିକେନ? ପିଆଜ ବର୍ତ୍ତମାନ ଭାଜି ହେଇ ଆସିଲା।
ତାଙ୍କ ମନ ସୁଝିବାକୁ ନୁହଁ କାହାକୁ।
ହଁ, ସିଏ ପଇସା ପାଖରେ କୁରୁ କୁରୁ କରିବ ବସିକି।
ମତେ ପର ପଇସା ଦେଲେ ମତେ ଭାରି ଇଏ ଲାଗିବ।
ତ ପିଆଜ ହେଇ ଆସିଲା ପରେ ଦେଖନ୍ତୁ ଅଦା ରସୁଣ ପେଷ୍ଟ ପଡ଼ିଲା। ଦିଅରଙ୍କର ହରମୋନ ଶକ୍ତି ଅଧିକା ଯେ ହାତ ଯାକ ବାଳ
ତମେ ମୋ ଆଡ଼େ ପୁଣି କାହିଁ କ୍ୟାମେରା ବୁଲଉଛ?
ହେଲା। ଲାଗିଲା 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 ଲାଗିଲା। ପିଆଜ ଆଉ ଟିକେ ଭାଜି ନଥାନ୍ତା। ଏଟା କୋଉ ତେଲ? ସୋରିଷ ତେଲ ନା ରିଫାଇନ୍ ତେଲ ପକେଇଥିଲ?
ଫ୍ୟାମିଲି ଦେଲା।
ଫ୍ୟାମିଲି ତେଲ। ତାପରେ କଟା ହେଇକି ରଖା ହେଇଥିଲା ଆମର ଟମାଟୋ, ଟମାଟୋ ପକେଇଦେଲେ।
ସେ ଭିଡ଼ିଓଟା କାଟିଦିଅ
ଆମେ ସଦାବେଳେ ସ୍ତ୍ରୀ ଲୋକମାନେ ଘରେ ସଦାବେଳେ ରୋଷେଇ କରୁଛେ।
ଭାବି, ଏ ନନା ଯୋଉ ବସିଛନ୍ତି କାଟିଦିଅ।
ହେରା କାଟିବା। ହଁ, ଆଉ ଆଜି ଦିନେ ଦିନେ ପୁରୁଷ ଲୋକମାନେ ରାନ୍ଧିଲେ ପାଟିରେ ଭଲ ସୁଆଦ ଲାଗେ ତାଙ୍କ ହାତ ତିଆରି ଚିକେନ।
ଏ ଲୁଗଟା ଯୋଉ
ଆଜି ଆମେ ମହିଳାମାନେ ବସିବୁ, ପୁରୁଷମାନେ ରାନ୍ଧିକି ଖୁଆଇବେ ଆମକୁ ମହିଳା। ତାପରେ କ'ଣ
ସବୁଜା ମସଲା ପଡ଼ିବ ନା?
ସବୁ ମହିଳା।
ଆଉ କ'ଣ ମସଲା ପଡ଼ିବ?
ହଁ,
ଏଇଟା ଲଙ୍କା ପାଣିଟା।
ଇଆଡ଼େ
ମସଲା କ'ଣ କହୁଛ ଯେ ହେଇଯିବ ମସଲା ସେପଟେ।
ସବୁଜା ପଡ଼ିବ।
ସେ କାଟିବ ଗୋଟେ।
କେତେଟା ଲେଖା ପଡ଼ିବ?
ସବୁ ଯେତିକି
ଏଟା ହଳଦୀ ଗୁଣ୍ଡ।
ଆଉ ଏରା ମସଲା
କଣ ଏତିଆ ମସଲା ତ କୁହା ହଉଛି, 2 କିଲୋ
କ'ଣ ହେରା କେତେ ମାସ ଏତେ ଯାକ କଣ?
ଆନା ମସଲା ପରା
ଚିକେନ ଭଲ କଥା କହୁଛ, 2.5 କିଲୋ ଚିକେନ ଆସିଯାଉଛି।
ଏଟା ଖଡ଼ପୁର କଲର ହେବା ପାଇଁ ଟିକେ ଖଡ଼ପୁର ଦେବା।
ପାର ନାହିଁ।
ଏ କ'ଣ ଆଉ କ'ଣ ମସଲା କିଛି ପକେଇନାହାନ୍ତି?
ଆରେ ଥାଳି ନାହିଁ,
ନା, ହେଇ ମଗର ଆଣି ଥୋଇଦେଲା।
ଥାଳି ତ ଗୋଟେ ଥଉନ ମା।
ସେଇଟା ମାଜିଦବୁ ଆଉ କଣ।
ତାର ପଡ଼ିଲା ଜିରା ଗୁଣ୍ଡ।
ହଁ,
ଗରିବ କା ଆଦମୀ କଥା ଭାଇ, ଆମର ଏଠି ଛୋଟ ମସଲା କିଣା କରୁଛି।
ଏ ଆମର ଇଏ କରୁନ, କଣ କହିଲ,
ସବୁ ପାଉଚ୍ ବଡ଼ କିଣା ହେଇଛି ଆମର।
ଏ ରିଲିଆଟ ନହେଲେ ଟିକେ କରିଦଉନ। ଆଁ
ଜିରା ଗୁଣ୍ଡ 2 କିଲୋ ମାଂସ ପାଇଁ ଜିରା ଗୁଣ୍ଡ 3 ବଡ଼ରେ, ଆଉ ଗୋଟେ ଜିରା ଗୁଣ୍ଡ ଅଛି 3 ବଡ଼ ଲେଖା ଆସିଛି, ଆଉ 2 ଟଙ୍କିଆ ପକେଟ।
ନାହିଁ, ଆଉ କାହାର ଭଲ ମିଳିବ
ତାପରେ ପଡ଼ିଲା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ 3 ପକେଟ, ଜିରା ଗୁଣ୍ଡ 3 ଗୁଣ୍ଡ ପଡ଼ିଯାଇଥିଲା, ଧନିଆ ଗୁଣ୍ଡ 3 ପକେଟ।
କହିକି ମାନସ ବାବୁ।
ତାପରେ ଚିକେନ ଗୁଣ୍ଡ ପଡ଼ିଲା, ଦେଖନ୍ତୁ ଚିକେନ ଗୁଣ୍ଡ 3 ପ୍ୟାକେଟ,
ଡାହାଣ ପଟ ଫାଷ୍ଟ ଘରଟା, ସେ ଗୋଟେ ଭିତରକୁ ଯିବ, ସେ ଲେଡି ଜଣେ ବିକୁଛି, ତା ପାଖକୁ ଯିବ, ମାଗିଲେ ଦବ 100 ଟଙ୍କା ଭଲ।
ଚିକେନ ଗୁଣ୍ଡ ପଡ଼ିଗଲା। ଲଙ୍କା ଗୁଣ୍ଡ କେତେବେଳେ ପକେଇବ?
ଏଇନେ
ହଁ, ଆଉ ଲଙ୍କା ଗୁଣ୍ଡ
ଗରମ ମସଲା ଗୁଣ୍ଡ ପକେଇଦିଅ।
ଏ ନୁହଁ ଗରମ ମସଲା ଯେ,
ଗୋଟେ ପଡ଼ିବ।
ଖାଲି ପିଓର ଡାଲଚିନି ଗୁଣ୍ଡ ମାଂସ ତ ମାଂସ ଟେଷ୍ଟ ଦେଖିବ।
ସେରା ପେଟ ଇଏ ହବ, ଗୁଡ଼ୁ ଗୁଡ଼ୁ ହବ ଡାଲଚିନିଟା।
ହଁ,
ଇଏ ଦ୍ୱାରା ଆଉ ମିଶା ରହୁଛି ମସଲା।
ଇଏ ସବୁ ମିଶା ରହୁଛି, ସବୁ ଗୁଜୁରାତି ଅଳେଇଚ ସବୁ ମିଶା। ଲଙ୍କା ଗୁଣ୍ଡ ଝାଲ ଲାଲ। ହାତରେ ଥିଲେ ମୋର ତୁମରି ହାତ, ଖୁସିରେ ଖାଇବି ମୁଁ ଚିକେନ ଭାତ।
ମାଟି ଦିଅ ପକେଇ ଘାଣ୍ଟୁନ।
ଦେଖ
କଞ୍ଚା ଲଙ୍କା ଯୋଉ ଆଣିକି ରଖିଥିବ।
ଏଇ ମସଲା ତ ପଖାଳ ଭାତ ନେଇ ପିଠା ଖାଇଦବ।
ହୁଁ, କଞ୍ଚା ଲଙ୍କା ଯୋଉ ଆଣିବ କାଟିକି ରଖିଥାଅ, ଖରଡ଼ା ପକେଇବା କଷିବା ରାଗକୁ ଦେଖିକିରି।
କଞ୍ଚା ଲଙ୍କା ତାପରେ ଗାର୍ନିଶ ପାଇଁ କଞ୍ଚା ଲଙ୍କା ମସଲା ପକେଇଲେ ଗୋଟେ ଟେଷ୍ଟ ନାଇଁ କି? ବର୍ତ୍ତମାନ ଦେଖନ୍ତୁ ମସଲା ଆମର ପରଜି ହେଇଗଲା,
ଏ ଥାଳିଟା ବାହାର କଲ, ସେ ଥାଳିଟା ସରିଗଲା, ଥାଳିଟା ସରିଗଲା। ସିଏ ମସଲା ଢାଳି ଦିଅ।
ମସଲା ପରଜିଗଲା।
ଓ ଜାଗା ଭିତରେ ପୁଣି
ତାପରେ ମାଂସ ପଡ଼ିଲା ଆମର। ମୁଁ ଟିକେ ହେଲ୍ପ କରିଦେଉଛି ଆଉ ଦିଅର ବାବୁ ହେଇଛନ୍ତି ଆଇଁଷ ହାତ ତ ମସଲା ଲାଗିଯାଉଛି, ଟିକେ ଘାଣ୍ଟି ଦେଉଛି। ଭଲ କିନା ହାତ ଧୁଅ ପକ୍ଷୀ।
ଲେଖିଥିବ ବୋଉ ଭାତ ଦଉନୁ।
ଲୁଣ ପକେଇନ ତ?
ଲୁଣ ପଡ଼ିଯିବ।
ଆଁ,
ଲୁଣ ପଡ଼ିଛି ମାଂସରେ, ଲୁଣ ଗୋଳିଥିଲା ଆଗରୁ ମାଂସରେ ହଳଦୀ ସ୍ୱାଦ ଅନୁସାରେ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଥିଲେ।
ଠିକ ପିଲାଣି ପୁଣି କା ଗୋଡ଼ରେ ପାଣି ଢାଳି ହେଇଯିବ,
ତୁ ଭାତ ଦଉନୁ, ସେ ଖାଇକି ତ ପାରୁନି, ସେ ସେ
ସିଏ ସିଆଡ଼େ ପେଲି ଦେଇଯିବ।
ହଉ
କି
କହିଲି
ମାଂସ ପଡ଼ିଲା, ତା ତରକାରୀ ହେବା ବାକି ରହିଲା।
ଆସିବନି, ଆସିବନି, ସେ ସିଆଡ଼େ।
ଆଉ ତାପରେ ଆଳୁ ପଡ଼ିଲା, ଆଳୁ ପଡ଼ିକି ମସଲା ଗୋଳା ଗୋଳି ହେଇକି ତାର ଟିକେ ଘୋଡ଼ିଆ ହେଇଯିବ। ଚିକେନ ପାଣି ବାହାରିଲା ଯାଏଁ ଘୋଡ଼େଇକି ରଖିବା। କଷିଆ ହେଇଗଲା ଦେଖନ୍ତୁ, ଦିଅର ବାବୁ ରାନ୍ଧିଦେଲେ।
ଛାଡ଼ିବାକୁ କିଛି ନାହିଁ।
କଷିଆ ହେଲା ଟି? ଓକେ। ହଁ, ଖାଲି ଖାଇବାଟା ବାକି ରହିଲା ଆଉ। ଓ କି ବାସନା, ଖାଲି କମ୍ପୁଛି ଲୋ। ତ ଦିଅର ବାବୁ ମାଂସ କରିଥିଲେ, ମାଂସ ଦେଇଛନ୍ତି ଆମ ଘରକୁ ହେଲା। ଆଉ ପୁଅରି ବସିକି ଭାତ ଖାଉଛି। ଇଚ୍ଛା ହଉନି ଆଡ଼ୁ ସାଡ଼ୁ ଜଳଖିଆ ଯେଉଁ କୁଣିଆ ଆଣିଥିଲେ ଖାଇକି ମିଠା ଫିଠା, ଆଉ ଇଚ୍ଛା ହଉନି ଖାଇବାକୁ, ଯାହାହେଲେ ଖାଇଦେବା। ନ ଖାଇଲେ ବି ରାତିରେ ଭାତ ନ ଖାଇଲେ ମୁଁ ବି ଶୋଇପାରେନି ନିଦରେ। ମୋ ପୁଅ ଆସ ଏପଟକୁ ଆ। ସାଙ୍ଗମାନେ, ଖାଇବା ପିଇବା ସରିଗଲା, ତାହେଲେ ଶୋଇବୁ।
ମମି, ମୋ ବଲ ଦଉନି।
କ'ଣ ତମର ସୋନୁ ଟିକେ ପାଣି ଆଣିଲ, ଘରେ ପାଣି ପିଅ, ରାତିରେ ଶୋଷ ଲାଗୁଛି।
ଏଇଟା ମୋର।
ଆପଣ ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତୁ। ଆଜି ଦିନଟି ଆପଣଙ୍କର ଯେମିତି କଟିଲା, କାଲି ଦିନ ଆପଣଙ୍କ ସେମିତି ହିଁ କଟୁ, ଏତିକି ଭଗବାନଙ୍କ ପ୍ରାର୍ଥନା ରହୁଛି। Tata, bye bye, good night.
ମୁଁ କହିବି।
କ'ଣ କହିବୁ ଲୋ?
ମୋ ବଲ।
କହିଦେ।
ଆମ ଚ୍ୟାନେଲ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ।
ଆଉ କିଛି ନାହିଁ।
ବାକି ଯଦି ଭୁଲ ଥିବେ କ୍ଷମା କରିବେ। ଗୁଡ୍ ନାଇଟ୍, ବାଏ।
ସେଇଆର କରିବା। ହଁ, ରହୁଛି, କାଲି କଥା ହେବା, ସକାଳ ପରେ ଦେଖା ହେବା।
ରହୁଛି।
ହଁ, ନା କହ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
ବାସ୍, good bye.
Good bye bye.
ଲୋ ମା, ଶୋଇପଡ଼ିବା।
Bye.